ଢେ଼ଙ୍କାନାଳ ମିନି ଷ୍ଟାଡିୟମ୍ ଠାରେ ମିଳିତ ଗଣେଶ ପୂଜା ଭସାଣୀ ଉତ୍ସବ ଆରମ୍ଭ।
କାରିଗର ସାହି ମେନ୍ ରୋଡ, ରାଧାକୃଷ୍ଣ ବଜାର, ସୁପର ଟାଇଗର କ୍ଲବ ଟାଉନ ପ୍ଲାନିଂ।
ଢେଙ୍କାନାଳ ସହରରେ ଚଳିତ ବର୍ଷ 38ଟି ଗଣେଶ ପୂଜା କମିଟି ପକ୍ଷରୁ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଥିଲା। ଆଜି ମିଳିତ ବଜାର ପୂଜା କମିଟି ପକ୍ଷରୁ ଭସାଣୀ ଉତ୍ସବ ଅନୁଷ୍ଠିତ।
ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥାୟ ନମଃ। କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତ କରବ ମୁଦା ଭୀନାଦି କମଲ ବଦନ ସ୍ୱାଦମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମାପ୍ରଭ ନିର୍ବିଘ୍ନ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କର୍ପୂର ଗୌରಂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ।
ସେଥିପାଇଁ ସମସ୍ତ କମିଟି ପକ୍ଷରୁ ମେଢ଼ଗୁଡ଼ିକ ନିର୍ଦ୍ଧାରିତ ସମୟ ପୂର୍ବରୁ ମିନି ଷ୍ଟାଡିୟମଠାରେ ଯାଇ ପହଞ୍ଚିଥିଲା।
ଆନନ୍ଦ ବଜାର, 13 ନମ୍ବର ଆନନ୍ଦ ବଜାର, 14 ନମ୍ବର।
ଫ୍ରେଣ୍ଡସିପ୍ କ୍ଲବ ମୃଦଙ୍ଗ ସାହି।
ମିନି ଷ୍ଟାଡିୟମଠାରେ କ୍ରମିକ ନମ୍ବର ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଲଟେରୀ ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବିଭୂତ ଗଡ଼ନାୟକ ଉପସ୍ଥିତ ରହି ଲଟେରୀରେ ପୂଜା କମିଟିଗୁଡ଼ିକର ନାମ ଘୋଷଣା କରିଥିଲେ। ଏହାପରେ ମେଢ଼ଗୁଡ଼ିକୁ କ୍ରମାନ୍ୱୟରେ ଯାଇ ସହରର ତିନୋଟି ପୁଷ୍କରିଣୀରେ ବିସର୍ଜନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ରାତି 8ଟା ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ ପାଇଁ ସମୟ ନିର୍ଦ୍ଧାରିତ କରାଯାଇଛି ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ସକାଳ 9ଟା ସମୟରେ ଉପଜିଲ୍ଲାପାଳ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମିଳିତ ବଜାର ଗଣେଶ ପୂଜା କମିଟିର ସଭାପତି ସୁଧାଂଶୁ ଦଳେଇ, ସମ୍ପାଦକ ସନ୍ଦୀପ ଷଡ଼ଙ୍ଗୀ, ସମସ୍ତ ପୂଜା କମିଟିର ସଭ୍ୟମାନେ ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।